କରୋନା ଟିକାକରଣ ପୂର୍ବରୁ ମହା ଅଭ୍ୟାସ। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ତେବେ ତା ପୂର୍ବରୁ ଦେଶର ସବୁ ଜିଲ୍ଲାରେ ଆଜି ପୁଣି ଥରେ ଟିକାକରଣ ମଧ୍ୟ ସରି, ଡ୍ରାଏ ରନ୍ ସରିଛି ଏବଂ ଦେଶରେ ପାଖାପାଖି 736 ଜିଲ୍ଲାରେ ଟିକାକରଣର ରିହର୍ସାଲ ମଧ୍ୟ ଚାଲିଛି। ଚେନ୍ନାଇରେ ଡ୍ରାଏ ରନ୍ର ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ରାଜୀବ ଗାନ୍ଧୀ ସରକାରୀ ଡାକ୍ତରଖାନାରେ ପହଞ୍ଚି ହର୍ଷବର୍ଦ୍ଧନ ଡ୍ରାଏ ରନ୍ର ତଦାରଖ କରିଛନ୍ତି। ଏହା ସହ ସେ କହିଛନ୍ତି, ଖୁବ୍ ଶୀଘ୍ର ଟିକା ଆସିବ। ପୁନେରୁ ଓଡ଼ିଶା ଆସିପାରେ କରୋନା ଟିକା। ଏହା ପୂର୍ବରୁ 29 ତାରିଖରେ ଦେଶରେ ଚାରୋଟି ରାଜ୍ୟରେ ଡ୍ରାଏ ରନ୍ ହୋଇଥିଲା। ତେବେ 2 ଜାନୁଆରୀ ସବୁ ରାଜ୍ୟରେ ଅଭ୍ୟାସ ହୋଇଥିଲା। ଗୁଜରାଟ, ପଞ୍ଜାବ, ଆସାମ, ଆନ୍ଧ୍ରପ୍ରଦେଶରେ ହୋଇଥିବା ଅଭ୍ୟାସର ବଡ଼ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିଛି। ଏହାପରେ ସବୁ ରାଜ୍ୟରେ ଡ୍ରାଏ ରନ୍ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଆଜି ମଧ୍ୟ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଚାରୋଟି ସ୍ଥାନରେ ଡ୍ରାଏ ରନ୍ କରାଯାଇଛି। ଯେହେତୁ ଟିକାକରଣ ଖୁବ୍ ଶୀଘ୍ର ହୋଇପାରେ, ଅନ୍ୟପଟେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ମଧ୍ୟ ଏ ଦିଗରେ ଚୂଡ଼ାନ୍ତ ପ୍ରସ୍ତୁତି ରହିବା ପାଇଁ ମଧ୍ୟ ବାରମ୍ବାର କହୁଛନ୍ତି। ତେଣୁ ଆଜି କୋଉଠି ନା କୋଉଠି ସଜବାଜ ସରିଛି ଏବଂ ଏବେ ଯୁଦ୍ଧକୁ ଅପେକ୍ଷା। ଏବଂ କରୋନା ଟିକା କେବେ ଆସିବ, ଏହାକୁ ନେଇ ଯେତେବେଳେ ଜାତୀୟ ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା କରାଯାଉଛି ଏବଂ ଆଜି ମଧ୍ୟ ହର୍ଷବର୍ଦ୍ଧନ କହିଛନ୍ତି, ଖୁବ୍ ଶୀଘ୍ର ଟିକା ଉପଲବ୍ଧ ହେବା ପାଇଁ ଯାଉଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ମଧ୍ୟ ଟିକା ଉତ୍ପାଦନକାରୀ ସଂସ୍ଥାରୁ ବିଭିନ୍ନ ରାଜ୍ୟକୁ ଟିକା ମଧ୍ୟ ପ୍ରଦାନ କରାଯିବ। ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। କିଭଳି ଭାବରେ ଟିକାକରଣ କରାଯିବ, ଡାଟାବେସ୍ ପ୍ରସ୍ତୁତ ସରିଛି। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 3,28,500 ଡାଟାବେସ୍ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିସାରିଛନ୍ତି। ପର୍ଯ୍ୟାୟକ୍ରମେ ଟିକାକରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି।
With the help of medical professionals and scientists, we could do extremely well. And the performance of 2020 on the COVID front for the whole of the world, and then you can compare it with India, highest recovery rate, lowest fatality rate, out of something like 1 crore 4 lakh patients who got affected with COVID, more than 1 crore, almost all of them literally have recovered and gone back home. And in the last 1 year you have seen, we started our journey with
କିନ୍ତୁ ଏବେ କଥା ଆସୁଛି ଯେ ସଜବାଜ ସରିଗଲା ଏବଂ ସବୁକିଛି ପ୍ରସ୍ତୁତି ସରିଗଲା, କେବେ ଟିକା ଉପଲବ୍ଧ ହେବା ପାଇଁ ଯିବ ଏବଂ କେବେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବେ ଟିକାକରଣ କରିବେ, ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି ନିରୋଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଆପଣ ଦେଖନ୍ତୁ, ଆଜି ଯେଉଁ ହର୍ଷବର୍ଦ୍ଧନଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଖୁବ୍ ଶୀଘ୍ର ଯେ ବଜାରକୁ ଟିକା ଆସିବ, ରାଜ୍ୟଗୁଡ଼ିକୁ ମଧ୍ୟ ଟିକା ଯିବ, ତେଣୁ ପ୍ରସ୍ତୁତି ରହିବା ପାଇଁ କୁହାଯାଉଛି। ଆପଣ ଦେଖନ୍ତୁ, ତିନିଟି ପର୍ଯ୍ୟାୟରେ ସାରା ଦେଶରେ ଡ୍ରାଏ ରନ୍ ସରିଲା, କିନ୍ତୁ କେବେ ଟିକା ଆସିବ, ଯେଉଁ କଥା ମଧ୍ୟ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ପକ୍ଷରୁ କହିଥିଲେ ଯେ 10 ଦିନ ଭିତରେ ଟିକା ଆସିବ। ଆପଣ ଭାବୁଛନ୍ତି କେବେ ସୁଦ୍ଧା ପ୍ରତ୍ୟେକ ରାଜ୍ୟରେ ଟିକା ଉପଲବ୍ଧ ଏବଂ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ?
ମତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମର ଟୀକା ଆସିଯିବ। କମିଂ ୱିକ୍ରେ ହିଁ ଆମର ଡିଷ୍ଟ୍ରିବ୍ୟୁସନ କି ଭ୍ୟାକ୍ସିନେସନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ ମତେ ଯାହା ଲାଗୁଛି। କାରଣ ଯାହା ଖବର ଥିଲା କି 13 ତାରିଖ ଦିନ ଆମ ଭ୍ୟାକ୍ସିନ ରିସିଭ କରାହବ ଓଡିଶାରେ। ଓଡିଶାରେ ରିସିଭ କଲେ 13 ତାରିଖ, ଆମର 14 ତାରିଖ ସବୁ ରେଡି ଅଛି। 14 ତାରିଖରୁ ହିଁ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ।
14 ତାରିଖ ଭିତରେ ସମ୍ପୂର୍ଣ୍ଣ ଟିକାକରଣ ଆରମ୍ଭ ହେବ ପ୍ରକ୍ରିୟା?
ହଁ, ନିଶ୍ଚୟ ମତେ ଲାଗୁଛି ସେୟା ହେଇଯିବ ଯଦି 13 ତାରିଖ ଭ୍ୟାକ୍ସିନ ଆସିଲା, ଯୋଉଟା କି ଗୋଟେ ନ୍ୟୁଜ ମିଳୁଥିଲା ଯେ 13 ତାରିଖ ଦିନ ଭ୍ୟାକ୍ସିନ ଟା ଆଭେଲେବଲ ହେଇଯାଉଛି, ଓଡିଶାକୁ ଆସିଯାଉଛି 13 ତାରିଖ ଆମ ରାଜ୍ୟକୁ।
ଓକେ, କିନ୍ତୁ ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ଯେହେତୁ କୋଭିସିଲ୍ଡର ବ୍ୟବହାର ହେବ, ଯେହେତୁ କୋଭିସିଲ୍ଡର ଉତ୍ପାଦନ ସଂସ୍ଥା ବର୍ତ୍ତମାନ ପୁନେରେ ରହିଛି, ତେଣୁ ପୁନେରୁ ଓଡ଼ିଶାକୁ କରୋନା ଟିକା ଆସିବ?
ହଁ, ନିଶ୍ଚୟ। ମୁଁ ଜାଣିନି ସେମାନେ କିଛି ସବୁ କରିଛନ୍ତି ନାଇଁ, ଖାଲି ପୁନେରୁ ଡାଇରେକ୍ଟ ଓଡିଶାକୁ ଆସିବନି। ଇଷ୍ଟର୍ନ ଜୋନ୍ ପାଇଁ ସେମାନେ କଲିକତା କରିଛନ୍ତି, ସବୁ ଜୋନ୍ ୱାଇଜ କରିଛନ୍ତି, ମୁଁ ଦେଖୁଥିଲି ଗୋଟେ ଆର୍ଟିକଲରେ। ତେଣୁ ମୋ ମତରେ କଲିକତାରୁ ରହିବ, କଲିକତାରୁ ଇଷ୍ଟର୍ନ ଜୋନରେ ଚାରିଆଡକୁ ଯିବ।
କିନ୍ତୁ 2 ଦିନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପକ୍ଷରୁ ରାଜ୍ୟକୁ ମଧ୍ୟ ଚିଠି ଆସିଥିଲା ଯେ ଉତ୍ପାଦନକାରୀ ସଂସ୍ଥାରୁ ଡାଇରେକ୍ଟ ଓଡ଼ିଶାକୁ କରୋନା ଟିକା ଆସିବ, 19ଟି ରାଜ୍ୟକୁ ସିଧାସଳଖ ଟିକା ଆସିବ, ଯେଉଁ ଚାରୋଟି ଜୋନ୍ ଛଡ଼ା।
ତାହେଲେ ତ ବଢିଆ, ଯଦି ଡାଇରେକ୍ଟ ଟିକା ଆସିଲା ତ ଆମେ ଆହୁରି ଶୀଘ୍ର ମିଳିଯିବ। କିନ୍ତୁ ଗୋଟେ ମାନେ ସ୍ପେଶାଲ ଫ୍ଲାଇଟ ରେ ଆସିବ କିମ୍ବା କମର୍ସିଆଲ ଫ୍ଲାଇଟ ରେ କେମିତି ଆସିବ, କାରଣ ସେଗୁଡା ତ ସବୁ ଆସିବ ତାଙ୍କର ମାନେ ଆମର ଯୋଉ ଇଏ ମେଣ୍ଟେନ କରିବାକୁ ପଡିବ ନା, କୋଲ୍ଡ ଚେନ୍ ମେଣ୍ଟେନ କରିକି ସେ ଭ୍ୟାକ୍ସିନ ଗୁଡା ସବୁ ଆସିବ। ତାର ଆରେଞ୍ଜମେଣ୍ଟ ନିଶ୍ଚୟ ଗଭର୍ଣ୍ଣମେଣ୍ଟରେ କରିଥିବ। ତେଣୁ ଯଦି ଡାଇରେକ୍ଟଲି ଫ୍ୟାକ୍ଟ୍ରିରୁ ଆସିବ, ତାହେଲେ ତ ସୁବିଧା, ଆମ ପାଖରେ ଶୀଘ୍ର ପହଞ୍ଚିବ। କାଲକାଟା ହିଁ ଆସିଲେ ଯାହା ବି ହେଲେ ଆମକୁ ଗୋଟେ 2 ଦିନ ଟିକେ ଡିଲେ ହବ।
ଓକେ, ତାହେଲେ ଭାବୁଛନ୍ତି ଗୋଟିଏ ସପ୍ତାହ ଭିତରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ?
ହଁ, ନିଶ୍ଚୟ। ଆଶା କରିବା କଥା ଆଜ୍ଞା, ଯେତେ ଶୀଘ୍ର ହବ ସେତେ ଶୀଘ୍ର ଭଲ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ।